ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସେପ୍ଟେମ୍ବର 20 ତାରିଖ, ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ମାଡ଼ି ଆସୁଛି ପଥର ଖଣ୍ଡ, ମାଡ଼ ହେଲେ କଥା ସରିଲା। ସାବଧାନ, ସତର୍କ, ମାଡ଼ି ଆସୁଛି ବିରାଟ ପଥର ଖଣ୍ଡ। ଅଳ୍ପକେ ବର୍ତ୍ତିଯିବ ବିଶ୍ୱ, ରକ୍ଷା ପାଇଯିବ ପୃଥିବୀ। ବଡ଼ ବିସ୍ଫୋରଣରୁ ରକ୍ଷା ପାଇଯିବେ କୋଟି କୋଟି ଲୋକ। ପୃଥିବୀ ଆଡ଼କୁ ଏକ ବିଶାଳ ବିଲ୍ଡିଂ ଆକାରର ବଡ଼ ଗ୍ରହାଣୁ ବା ପଥର ଖଣ୍ଡ ଦ୍ରୁତ ଗତିରେ ମାଡ଼ି ଆସୁଛି। ତେବେ ନାସାର ସୂଚନା ଅନୁଯାୟୀ ଏହି ବିଶାଳ ପଥର ଖଣ୍ଡ ଘଣ୍ଟା ପ୍ରତି 38,838 ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ଗ୍ରହାଣୁର ନାଁ 2025 FA 22 ରଖାଯାଇଛି। ଏହାର ଆକାର 520 ଫୁଟ ରହିଛି। ନାସାର କହିବା ଅନୁଯାୟୀ ଏହି ପଥର ଖଣ୍ଡ ପୃଥିବୀ ଠାରୁ 5.23 ଲକ୍ଷ ମାଇଲ ଦୂରରେ ଚାଲିଯିବ। ତେବେ ଏହା ଚନ୍ଦ୍ରପୃଷ୍ଠର ଅତି ପାଖରେ ଗତି କରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ହେଲେ ଖୁସିର କଥା, ଏହା ପୃଥିବୀର କ୍ଷତି କରିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପାଣିପାଗ। ବର୍ଷା ପରେ ଏଣିକି କଲବଲ କରିବ ଗରମ। 48 ଘଣ୍ଟା ଯାଏଁ ଗୁଳୁଗୁଳିରୁ ମିଳିବନି ନିସ୍ତାର। ବଦଳିଗଲା ପାଣିପାଗ। ବର୍ଷା ପରେ ଏଣିକି କଲବଲ କରିବ ଗରମ ଓ ଗୁଳୁଗୁଳି। ଆସନ୍ତା 48 ଘଣ୍ଟା ଯାଏଁ ଗରମ ଓ ଗୁଳୁଗୁଳି ଲାଗି ରହିବା ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ହେଲେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଅନୁମାନ କରାଯାଇ ନାହିଁ। ତେବେ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅନୁଭୂତ ହେବ। ବିଶେଷ କରି ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, 26ରୁ ବଦଳିବ ପାଗ, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ପଛକୁ ପଛ ସୁ ସୁ କରି ଗର୍ଜନ କରି ମାଡ଼ି ଆସୁଛି ଦୁଇଟି ଲଘୁଚାପ। ସତର୍କ କଲା ପାଣିପାଗ କେନ୍ଦ୍ର। ପଛକୁ ପଛ ମାଡ଼ି ଆସୁଛି ଦୁଇଟି ଲଘୁଚାପ। ସେପ୍ଟେମ୍ବର 23ରେ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ 26 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ଏବେ 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 27 ଓ 28 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶହରାରେ 17 ଦିନ ଛୁଟି ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଦଶହରାରେ ମିଳିବ 17 ଦିନର ଛୁଟି। ଏନେଇ ରାଜ୍ୟ ଶିକ୍ଷା ବିଭାଗ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଦଶହରା ସମୟରେ ସ୍କୁଲ ବନ୍ଦ ରହିବ, ଯାହାଫଳରେ ଦଶହରା ପାଖାପାଖି ପ୍ରାୟ 13 ଦିନ ଛୁଟି ରହିବ। ଆନ୍ଧ୍ରପ୍ରଦେଶରେ ସେପ୍ଟେମ୍ବର 24ରୁ ଅକ୍ଟୋବର 2, 2025 ପର୍ଯ୍ୟନ୍ତ ଛୁଟି ରହିଛି ଏବଂ ଅକ୍ଟୋବର 3ରେ ପାଠପଢ଼ା ପୁଣି ଆରମ୍ଭ ହେବ। ଦଶହରା ଛୁଟି ସମୟରେ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ସ୍କୁଲ ବନ୍ଦ ରହିବ। ଏହି ଘୋଷଣାଗୁଡ଼ିକ ସମ୍ପୃକ୍ତ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଟ୍ରାଫିକ ଚାଲାଣ ଟେନସନ କମାଇଲେ ସରକାର। ବକେୟା ଜରିମାନା ଆଦାୟ ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ୍ ଅନୁମୋଦନ କରିଥିବା OTS ବା ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହୋଇଛି OTS। ତେବେ ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 1.63 ଲକ୍ଷ SHG ବ୍ୟାଙ୍କରୁ ଋଣ ଫେରସ୍ତ, ମହିଳାଙ୍କୁ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତି ପ୍ରଶିକ୍ଷଣ। 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ 58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବା ସହ ମିଶନ ଶକ୍ତି ବିଭାଗ ସହ FICSITSSC, GJSCI and NCWର ଚାରୋଟି ବୁଝାମଣା ପତ୍ର ସ୍ୱାକ୍ଷର ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିହାର ସରକାରଙ୍କ ବଡ଼ ଘୋଷଣା, ବେକାରୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ, ମାସିକ ଦେବେ 1000 ଟଙ୍କା ଭତ୍ତା। ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନୀତିଶ ସରକାରଙ୍କ ରାଜ୍ୟରେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପ୍ରଲୋଭିତ କରିବାକୁ ଏକ ଭତ୍ତା ଘୋଷଣା କରିଛନ୍ତି। ନୀତିଶଙ୍କ ଘୋଷଣା ମୁତାବକ ରାଜ୍ୟର 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ୍ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ ବୋଲି ନୀତିଶ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। MSP ବଢ଼ାଇଲେ ରାଜ୍ୟ ସରକାର, ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟ ସରକାର ମୋଟା ଶସ୍ୟ ସଂଗ୍ରହ ପାଇଁ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ମୋଟା ଶସ୍ୟ ସଂଗ୍ରହ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ କୁହାଯାଇଛି, ଏହିଥର ସର୍ବନିମ୍ନ ସହାୟକ ମୂଲ୍ୟ MSP ମଧ୍ୟ ବୃଦ୍ଧି କରାଯାଇଛି। ମକା ପାଇଁ କ୍ୱିଣ୍ଟାଲ ପିଛା 2000।
400 ଟଙ୍କା, ବାଜରା ପାଇଁ କ୍ୱିଣ୍ଟାଲ ପିଛା 2775 ଟଙ୍କା, ଜୋବାର ହାଇବ୍ରିଡ୍ ପାଇଁ 3699 ଟଙ୍କା ଏବଂ ଜୋବାର ମାଲୱାଣ୍ଡି ପାଇଁ 3749 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏଣିକି ସ୍କୁଲ ଡ୍ରେସ୍ ପିନ୍ଧିଲେ ବସ୍ ନେବନି ଟଙ୍କା। ସରକାର କଲେ ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା। କାରଣ ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସ୍ରେ ଗଲେ ଦେବାକୁ ପଡ଼ିବ ନାହିଁ କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଢ଼ିଲା ଟେନସନ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ରହିପାରିବେନି ଶିକ୍ଷକ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ପ୍ରସ୍ତୁତ ହେଲା ନୀତି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ନିଆଗଲା ନିଷ୍ପତ୍ତି। ନିଯୁକ୍ତି ପାଇଲେ ନିଜ ବ୍ଲକରେ ରହିବାକୁ ଅନୁମତି ଦିଆଯିବନି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ନିୟମ ପ୍ରସ୍ତୁତ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ କମିଟି ମାଧ୍ୟମରେ ବଦଳି ଓ ନିଯୁକ୍ତିକୁ ସ୍ୱଚ୍ଛତା ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତରେ ଲାଗିଲା ନାଲି ରଙ୍ଗର ନୋଟିସ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ। ବହୁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଏବଂ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ନ କରିବା ଓ କିଛି ହିତାଧିକାରୀ ଅଧପନ୍ତରିଆ ଭାବେ ଛାଡ଼ି ଦେଇଥିବା ଏବେ ମହଙ୍ଗା ପଡ଼ିଛି। ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ଲାଲ ରଙ୍ଗର ନୋଟିସ୍ ହିତାଧିକାରୀଙ୍କୁ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ଓ ତାଜୁଙ୍ଗିଆ ପଞ୍ଚାୟତ ଅଞ୍ଚଳରେ। ହିତାଧିକାରୀମାନେ ନୋଟିସ୍ ଗ୍ରହଣ କରିବା ପରେ ଛାନିଆ ହୋଇଯାଇଛନ୍ତି। ସମସ୍ତେ ଶୀଘ୍ର ଗୃହ କାର୍ଯ୍ୟ ସାରିବୁ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପ୍ରଥମ ଦିନରେ 50 ଖଣ୍ଡ ନୋଟିସ୍ ଦିଆଯାଇଛି। ଏଭଳି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିନଥିବା ସମସ୍ତ 25ଟି ପଞ୍ଚାୟତରେ ରହିଥିବା ହିତାଧିକାରୀଙ୍କୁ ନୋଟିସ୍ ଦିଆଯିବ। ଯେଉଁମାନେ ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଗୃହ କାର୍ଯ୍ୟ ସାରିବେ ନାହିଁ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ସଞ୍ଜୟ ରଥ କହିଛନ୍ତି। ପରବର୍ତ୍ତୀ ଖବର, ବିତିଲାଣି ହେଲେ ପିଲାଙ୍କୁ ମିଳିନି ୟୁନିଫର୍ମ। ସରକାର ବଦଳିବା ପରେ ଅଲୋଡ଼ା ପାଲଟିଛନ୍ତି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଶିକ୍ଷାବର୍ଷର 6 ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ଏଯାଏଁ ପିଲାଙ୍କୁ ମିଳିନି ୟୁନିଫର୍ମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁରରେ କୌଣସି ବିଦ୍ୟାଳୟରେ ମିଳିନି ନୂତନ ପୋଷାକ। ଜୋତା ବଦଳରେ ଚପଲ, ପୁରୁଣା ଓ ଛିଣ୍ଡା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ପିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 22ଟି ହାଇସ୍କୁଲ ରହିଥିବା ବେଳେ କୌଣସି ସ୍କୁଲରେ ନୂଆ ପୋଷାକ ମିଳିନାହିଁ। ପୂର୍ବ ସରକାରଙ୍କ ସମୟରେ ପିଲାଙ୍କୁ ସଠିକ ସମୟରେ ବହିପତ୍ର, ପୋଷାକ, ଜୋତା ଯୋଗାଇ ଦିଆଯାଉଥିଲା। ହେଲେ ବିଜେପି ସରକାର ଆସୁ ଆସୁ ୟୁନିଫର୍ମର ରଙ୍ଗ ତ ବଦଳାଇ ଦେଲେ, ହେଲେ ପିଲାଙ୍କୁ ପୋଷାକ ଯୋଗାଇବେ କେବେ, ତାହା ପ୍ରଶ୍ନ ଉଠିଛି। ତେବେ ସରକାର ତୁରନ୍ତ ପିଲାଙ୍କୁ ପୋଷାକ ଓ ଜୋତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଶିକ୍ଷାବିତ୍। ଅନ୍ୟପଟେ ଏ ସମ୍ପର୍କରେ ମଣ୍ଡଳ ଶିକ୍ଷାଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ସେପ୍ଟେମ୍ବର 30ରେ ବନ୍ଦ ହୋଇଯିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ଜେଡିୱାଇ 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପ୍ରତିବର୍ଷ କେୱାଇସି ବାଧ୍ୟତାମୂଳକ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣଙ୍କର କେୱାଇସି କରନ୍ତୁ। ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଏହା ନକଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ବନ୍ଦ କରିପାରେ। ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ଶସ୍ତା ହୋଇଯିବ ଏଲପିଜି ସିଲିଣ୍ଡର, ଆସିଲା ବଡ଼ ଖବର। ନୂଆ ଜିଏସଟି ଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଘରୋଇ ଏଲପିଜି ସିଲିଣ୍ଡର ଉପରେ 5% ଜିଏସଟି ଲାଗୁ ହେଉଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହେଉଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କ ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହୃତ ଘରୋଇ ଏଲପିଜି ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାର ଅର୍ଥ ହେଉଛି ପୂର୍ବ ପରି ଏଗୁଡ଼ିକ ଉପରେ 5%, 2.5%, 0.5% ସିଜିଏସଟି ପ୍ଲସ୍ 2.5% ଏସଜିଏସଟି ଶୁଳ୍କ ଲଗାଯିବ। ପରବର୍ତ୍ତୀ ଖବର, ସାବଧାନ, କ୍ୟାମେରା ସବୁ ଦେଖିବ, ତ୍ରୁଟି ଶୂନ୍ୟ ହେବ ଓଟିଇଟି ପରୀକ୍ଷା, ସରକାର ନେଲେ ବଡ଼ ପଦକ୍ଷେପ। ଓଟିଇଟି ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଏବଂ ତ୍ରୁଟି ଶୂନ୍ୟ କରିବାକୁ ସରକାର ନେଲେ ବଡ଼ ପଦକ୍ଷେପ। ସିସିଟିଭି ନଜରରେ ରହିବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 27 ସେପ୍ଟେମ୍ବରରେ ହେବାକୁ ଯାଉଛି ସ୍ପେଶାଲ ଓଟିଇଟି ପରୀକ୍ଷା। ତେବେ ପରୀକ୍ଷା ଦିନ ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭିଲାନ୍ସରେ ରହିବ ସମସ୍ତ 193ଟି ପରୀକ୍ଷା କେନ୍ଦ୍ର। ଏଥିସହ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା, ଡିଜିଟାଲ ଲକରରେ ସୁରକ୍ଷା।
ରହିବ ପ୍ରଶ୍ନପତ୍ର। ପ୍ରତି ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ରହିବେ ପର୍ଯ୍ୟବେକ୍ଷକ। ବିଧାନସଭାରେ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ନିୟମ। ଏଣିକି ନିଜ ବିଷୟବସ୍ତୁ ସହ ସ୍କୁଲରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏନେଇ ବିଧାନସଭାରେ ଉତ୍ତର ରଖିଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା କଥା, ପାଠ ପଢ଼ିବା ସହ ଛାତ୍ରଛାତ୍ରୀଙ୍କର ଆମ ପରମ୍ପରା ଓ ଆଧ୍ୟାତ୍ମିକତା ଉପରେ ମଧ୍ୟ ଧ୍ୟାନ ରଖାଯିବା ଜରୁରୀ। ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ ହୋଇଛି। 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 17 ବିଦ୍ୟାଳୟରେ 1404 ଅଧ୍ୟାପକ ଓ ବିଭିନ୍ନ ବ୍ଲକରେ 105ଟି ବିଇଓ ପଦବୀ ପଡ଼ିଛି ଖାଲି। ରାଜ୍ୟର ନଅଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା ରହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳା ନିର୍ଯାତନା। ପର୍ଯ୍ୟଟନ କ୍ଷେତ୍ର ବି ପାଲଟିଛି ନାରୀ ପିପାସୁଙ୍କ ଆଡ୍ଡା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନାରୀ ନିର୍ଯାତନା। ଦିନକୁ ଦିନ ଅସୁରକ୍ଷିତ ହେଉଛନ୍ତି ମହିଳା। ତେଣୁ ଆଇନକୁ କଡ଼ାକଡ଼ି ପାଳନ କରିବା ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ତେବେ ଅନ୍ୟ ପକ୍ଷରେ ପୁରୀ ଜିଲ୍ଲାରେ ବଳଙ୍ଗା ଓ ବାଲି ହରଚଣ୍ଡୀ ଘଟଣା ସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଘଟଣାକୁ ନେଇ ତୀବ୍ର ସମାଲୋଚନା କରିଛି ପୁରୀ ମହିଳା ବିଜେଡି। ଏପରିକି ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଏନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛି ବିଜେଡି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ଛାଟ, ତାଲିକାରୁ ବାଦ ପଡ଼ିଲେ 474 ରାଜନୈତିକ ଦଳ। ଅଣସ୍ୱୀକୃତି ପ୍ରାପ୍ତ ଦଳଗୁଡ଼ିକ ଉପରେ ନିର୍ବାଚନ କମିଶନଙ୍କ ଛାଟ। ନୀତି ନିୟମ ଉଲ୍ଲଂଘନ କରିଥିବାରୁ ତାଲିକାରୁ ଆଉ 474ଟି ଦଳକୁ ବାଦ ଦିଆଯାଇଛି। ଶୁକ୍ରବାର ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗତ 6 ବର୍ଷ ମଧ୍ୟରେ ନିର୍ବାଚନ ନ ଲଢ଼ିବା ସମେତ ଅନ୍ୟାନ୍ୟ ନିୟମ ଉଲ୍ଲଂଘନ କରିଥିବାରୁ ଆହୁରି 474ଟି ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳକୁ ତାଲିକାରୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର, ଧୂଆଁବାଣ ସାଜିଛି କୃଷି ମନ୍ତ୍ରୀଙ୍କ ବୟାନ। ରାଜ୍ୟରେ ସୁଧୁରିବାର ନାଁ ଧରୁନି ସାର ସଙ୍କଟ। ନୀତି ସାର ବସ୍ତା ପାଇଁ ହୀନସ୍ତା ହେଉଛନ୍ତି ଚାଷୀ। ହେଲେ ଏପଟେ ବାହାସ୍ଫୋଟ ମାରିବାରେ ବ୍ୟସ୍ତ ସରକାର। ତେବେ ସାର ପାଇଁ ନିଶ୍ଚିନ୍ତ କହିଲି ବ୍ଲକ ଓ ବନ୍ଦକାଟିଆ ସେବା ସମବାୟ ସମିତି ଆଗରେ ଚାଷୀଙ୍କ ହାଙ୍ଗାମା। ଆଗାମୀ ଦିନରେ ସଠିକ ଭାବେ ସାର ଯୋଗାଇ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନ୍ୟପଟେ ସାର ଅଭାବ ଘଟଣାକୁ ସ୍ୱୀକାର କରିଛି ସମବାୟ ସମିତିର ସମ୍ପାଦକ। ପରବର୍ତ୍ତୀ ଖବର, 4739 କୋଟିର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ, ସୃଷ୍ଟି ହେବ 25,200 ଚାକିରି। 4739 କୋଟିର ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ ଫଳରେ ସୃଷ୍ଟି ହେବ 25,200 ଚାକିରି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର 140ତମ ବୈଠକରେ 25ଟି ନୂଆ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ହେବ ପ୍ରକଳ୍ପ। ଟେକ୍ସଟାଇଲ, ଇସ୍ପାତ, କେମିକାଲ୍ସ, IT ଆଦି ପ୍ରମୁଖ କ୍ଷେତ୍ରରେ ମଧ୍ୟ ନିବେଶ କରାଯିବ। ପରବର୍ତ୍ତୀ ଖବର, ହଠାତ୍ ଖସିଗଲା ଭାରତୀୟ ସେୟାର ବଜାର, ହେଲେ ଆଦାନୀ ସେୟାର କଲା ଭଲ ପ୍ରଦର୍ଶନ। ଲଗାତାର କିଛି ଦିନ ହେବ ଭାରତୀୟ ସେୟାର ବଜାରରେ ସ୍ଥିତି ଭଲ ଥିବା ବେଳେ ଏବେ ପୁଣି ଥରେ ପତନ ଦେଖିବାକୁ ମିଳିଛି। ସେନ୍ସେକ୍ସ ଏବଂ ନିଫ୍ଟି ହ୍ରାସ ପାଇଥିବା ବେଳେ ଆଦାନୀ ସେୟାର ଗତକାଲି ସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଆଦାନୀ ସେୟାର ଶୁକ୍ରବାର ଦିନ ଖୁବ୍ ଭଲ ପ୍ରଦର୍ଶନ କରିଛି। ସେବି ହିଣ୍ଡେନବର୍ଗ ମାମଲା ବନ୍ଦ କରିବା ପରେ ଆଦାନୀ ସେୟାରରେ ଏହି ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦକ୍ଷିଣ କୋରିଆରେ ପ୍ରଶିକ୍ଷଣ ନେବେ ସୁନ୍ଦରଗଡ଼ର ଦୁଇ ତୀରନ୍ଦାଜ। ସୁନ୍ଦରଗଡ଼ ସାଇ ପ୍ରଶିକ୍ଷଣ କେନ୍ଦ୍ରର ଦୁଇ ପ୍ରତିଭାବାନ ତୀରନ୍ଦାଜ ଦକ୍ଷିଣ କୋରିଆରେ ପ୍ରଶିକ୍ଷଣ ନେବେ। ପୂର୍ବରୁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ବିଭାଗ ବିଭିନ୍ନ କେନ୍ଦ୍ରରୁ 20 ଜଣ ଯୁବକ ତୀରନ୍ଦାଜଙ୍କୁ ଏଥିପାଇଁ ମନୋନୀତ କରିଥିଲେ। କସ୍ତୁରୀ ମୁଣ୍ଡା ସବ୍ ଜୁନିୟର ଓ ମମିତା ଓରାମ ସବ୍ ଜୁନିୟର ଏଥିରେ ସ୍ଥାନ ପାଇଛନ୍ତି। ଏବେ ସେମାନେ କିମ୍ ୱାଙ୍ଗରେ ଟ୍ରାକରେ ସେପ୍ଟେମ୍ବର 21ରୁ 27 ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ର କୌଣସି ତୀରନ୍ଦାଜ ବିଦେଶ ମାଟିରେ ପ୍ରଶିକ୍ଷଣ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।